ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ପୁଅ ମୋତେ ଏବେ ମୁଁ ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ମୋତେ କହୁଛି କି ମାମା, ତୁ ମୋତେ କାଖେଇକି ବ୍ଲଗ୍ଟି ଆରମ୍ଭ କର। ଦୌଡ଼ି ଆସିକି ମୁଁ କହିଲି, କାଖେଇବି କ'ଣ, ତୁ ଖଟ ଉପରେ ଠିଆ, ମୁଁ ତୋତେ ଧରିଛି ଆଉ ବ୍ଲଗ୍ ଏଠି ଆରମ୍ଭ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ତ ଶନିବାର ଆଉ କାଲିର ବ୍ଲଗ୍ଟି କରିଥିଲି, ବେଶୀ କିଛି କାଲି ବ୍ଲଗ୍ କରିହେଲାନି। ବହୁତ ବ୍ଲଗ୍ କଲି, ବହୁତ କମ୍ ବ୍ଲଗ୍ କରିଛି, ବେଶୀ କିଛି କାଲି କରିପାରିଲିନି, କାରଣ ମୁଁ ରୋଷେଇବାସ ଟିକେ ଅଧିକ ଥିଲା। ସେଇଥିରେ କାଲି ମୁଁ ଭିଡ଼ିଓ ଗୁଡ଼ିକ ସୁଟ୍ କରିପାରିଲିନି ଆଉ ବହୁତ କମ୍ ଭିଡ଼ିଓ କରିଛି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଜି ସକାଳର, ଆଜି ବହୁତ ଶୀଘ୍ର, ଏବେ ସମୟ 7ଟା 7:30 ପାଖାପାଖି ହେବ। ଆଜି ସବୁ କାମ ସରିଯାଇଛି, ଜଲ୍ଦି ଜଲ୍ଦି ଉଠିଛି ଆଉ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି ଏବେ ଆଉ ସକାଳୁ ବି ହଜବେଣ୍ଡକୁ ଆଜି ଚା କରି ଦେଇ ଦେଇଛି, ସେ ପିଇ ଯାଇଛନ୍ତି। ବାକି ତକ ଚା ଅଛି, ମୁଁ ପିଇ ନେବି। ଏଇଠି ପୁଅକୁ ଏବେ ଉଠେଇଲୁ, ଝିଅ ପୁଅ ଏବେ ଉଠିଗଲେ, ସବୁ ବିଛଣାପତ୍ର ଭଙ୍ଗା ଭଙ୍ଗି ଚାଲିଛି। ଚାଲନ୍ତୁ ଏବେ ଯିବା ଆମେ କିଚେନରେ ଟିକେ ଗରମ ଗରମ ଚା ପିଇ ନେବା। ରହୁଛି, ବାଏ ବାଏ।
ଆମେ ସମସ୍ତେ ଆସିଥିଲା ଆମ ଘରକୁ। Bye bye.
ଆବାଜ ଦିଲ, ଆବାଜ ଦେଖେ ଦେଖେ, ମୁଁ ଦେଇଦେବି ତମକୁ, ମୁଁ ତମ ଗାଲକୁ ଦେବି। ଦେଖେ ଦେଖେ ଦେଖେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଟିକେ ଗରମ ଗରମ
ନା।
ରୁହ ରୁହ, ଧୀରେ ଧୀରେ ଠିଆ ଉଠିବା। ଧଜୁ ମୋ କାନ୍ଧ ବେକ, ହଁ, ହଲାନି ଗୁଡୁଟା।
ଆମେ କଣ ପାଟି କରୁଛ? ମୁଁ ଚପଲ ପିନ୍ଧୁଛି। ମୋର ଚପଲ ପିନ୍ଧିକି ଆସେ।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କିଚେନକୁ ଆସିଯାଇଛି, କିଛି ରୋଷେଇ ଫୋଷେଇ ଆଇଟମ୍ କରିବା। ଆଉ ଆଜି ପନିପରିବା ତ କାଲି ବହୁତ ସାରା ସରିଯାଇଥିଲା, କିଛି ପନିପରିବା ବିଶେଷ ନଥିଲା। ଏଇଠି ନେଇଛି ଶିମ୍ବ, ଆଳୁ, ସାରୁ କାଟିକି ଏଇଠି ରସୁଣ ପିଆଜ ଛଡ଼େଇ ଦେଇଛି। ଚାଲନ୍ତୁ ଆଜି ଶିମ୍ବର ତରକାରୀ ବନେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତେଲ ନେଇଯାଇଛି, ଜିରା ଟିକେ ପକେଇଛି, ପରିବାକୁ ଏବେ ଆମେ ଭାଜିଦେବା। ଦେଖନ୍ତୁ, କ'ଣ ଏଟା ମାମା ରୋଷେଇ ଦେଖାଉଛି, ତମେ କେହି ଚାଷୀ ଦେଖ। ରହ, ଅପେକ୍ଷା କର। ଏବେ ଆମେ ଶିମ୍ବ ଆଉ ସାରୁ, ଆଳୁ, ପରିବାକୁ ସବୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଆପଣମାନେ କେମିତି ଶିମ୍ବର ତରକାରୀ ବନାନ୍ତି, ନିହାତି କମେଣ୍ଟରେ ଜଣେଇବେ। ଶିମ୍ବ ପତଳା ପତଳା ଶିମ୍ବ ହେଲେ, ପଟା ଶିମ୍ବ ଯେଉଁଟା, ସେଇଟା ଆମେ ଭାଜୁ। ଏଇଟା ହେଉଛି ତୋଡ଼ି ଶିମ୍ବ। ଏଇ ତୋଡ଼ି ଶିମ୍ବଟା ଲମ୍ବା ଲମ୍ବା ଶିମ୍ବ। ଏଇ ଶିମ୍ବଟା ଆମେ ତରକାରୀ କରୁ। ବର୍ଷର ପ୍ରଥମ ଶିମ୍ବ ତରକାରୀ ଇଏ ହେବ। ଏଠି ସୋରିଷ ମସଲାର ପେଷ୍ଟ ବନିଯାଇଛି। ଏଠି ଶିମ୍ବକୁ ଆମେ ଭାଜି ନେବା ଭଲ ଭାବରେ। ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟି ବହୁତ ସାରା ରୋଷେଇ ଆଇଟମ୍ କରିଥିଲି, କିନ୍ତୁ ବ୍ଲଗ୍ଟି ବହୁତ ଛୋଟ ହେଇଗଲା, ମୋତେ ସୁଟ୍ କରିବା ପାଇଁ ଟାଇମ୍ ନଥିଲା। ମୁଁ କୌଣସି ଭିଡ଼ିଓ କାଲି ସୁଟ୍ କରିପାରିଲିନି। ଗ୍ୟାସ୍ ଏବେ ସରି ଆସିଲାଣି, ଗ୍ୟାସ୍ ବହୁତ କମ୍ ଜଳୁଛି। ହୁଏତ ଆଜିର ରୋଷେଇ ଶେଷ ନ ହେଇପାରେ, ଗ୍ୟାସ୍ ସରିଯାଇପାରେ। ଚିନି ଖାଇବୁ ବାବା, ଇଟଲି ଆଣିଛନ୍ତି, ଖାଇବୁ, ସବୁ ଖାଇବୁ। ସେଠି ବସି ବାବା ଆସନ୍ତୁ, ବସିବ ତୋ ପାଖରେ ଖାଇବ ସାଙ୍ଗ ହେଇକି। ଶିମ୍ବ ଟିକେ ଭାଜି ହଉ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏବେ ପରିବା ଅଲରେଡ଼ି ଭାଜି ହେଇ ଆସିଲାଣି, ଶିମ୍ବ ଭାଜି ଆସିଲାଣି। ଏବେ ବାଟି ରଖିଥିବା ରସୁଣ, ଜିରା, ସୋରିଷର ପେଷ୍ଟକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏଇଠି ଟିକେ ହରଡ଼ ଡାଲି ନେଇଯାଇଛି। ଡାଲମା ଆଜି କରିବାର ଥିଲା, କିନ୍ତୁ ପନିପରିବା ନଥିବାରୁ ଡାଲମା ଆଜି କରିହେଲାନି। ଏବେ ମୁଁ ଟିକେ ହରଡ଼ ଡାଲି ଭାଜି ନେଉଛି, ହାଲକା ଫୁଲକା ଭାଜିକି ତାକୁ ଖଟା ମିଠା ଦେଇକି ଡାଲ ଫ୍ରାଏ କରିବି। ଏବେ ଆମେ ହରଡ଼ ଡାଲିକି ଭାଜି ନେବା। ଏବେ ଡାଲ ଫ୍ରାଏ ବନେଇଦେବା। ଡାଲି ହେଇଯାଇଛି। ମୁଁ ବାଇଗଣ ଆଉ ଟମାଟୋ ଏବେ ଆଡ଼୍ କରିଦେଇ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେଲି, ଯେମିତି ବାଇଗଣ ଆମର କଚିଆ ନ ପଡ଼ିବ। ଏବେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ତାପରେ ଆମର ତରକାରୀ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଶିମ୍ବର ତରକାରୀ ବନିଲାଣି କି ନାହିଁ ଦେଖିଦେବା। ଏଇଠି ତରକାରୀ ହେଇଯାଇଛି, ଦେଖନ୍ତୁ। ସୋରିଷ ଦିଆ ଶିମ୍ବ ତରକାରୀ ଆମର ମୋ ମା କରନ୍ତି। ମୋ ମା କିନ୍ତୁ ଶିମ୍ବ ରାଇ ଯେଉଁ କହେ, ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରେନି। କିନ୍ତୁ ଏଇପଟରେ, ଏଇ ଢେଙ୍କାନାଳ ପଟ ଟାଉନରେ ମୁଁ ଦେଖୁଛି ସମସ୍ତେ ହଳଦୀ ଦେଇକି ଆଡ଼୍ କରୁଛନ୍ତି, ତରକାରୀ କରୁଛନ୍ତି, ହଳଦୀ ଆଡ଼୍ କରୁଛନ୍ତି। କିନ୍ତୁ ମୋ ମା ଯେଉଁ କରେ, ସେ ହଳଦୀ ଦିଏନି, ବିନା ହଳଦୀରେ ରାଇ। ରାଇ ମାନେ ଆମର ହଳଦୀ ପଡ଼େନି, କିନ୍ତୁ ଏଠି ରାଇରେ ହଳଦୀ ପଡ଼ୁଛି। ତୁ କାହା ସାଙ୍ଗେ ଯାଇଥିଲୁ? ତରକାରୀ ଅଲରେଡ଼ି ହେଇଗଲା, ବେଶୀ କରିବାନି। ସାରୁ ପଡ଼ିଛି, ଆଳୁ ପଡ଼ିଛି, ପାଣି ଟାଣି ନେବ। ଟିକେ ଜୁକୁ ଜୁକିଆ ରଖିବାକୁ। ବର୍ଷର ଆରମ୍ଭର ଶିମ୍ବ ତରକାରୀ। ଫ୍ରେଣ୍ଡସ୍, ଆଜିର ରୋଷେଇର ଆଇଟମ୍ ଦେଖିଲେ। ଆଉ କିଛି ପଛରେ ବିନ୍ସ ଫିନ୍ସ କ'ଣ ଭଜାଭୁଜି ହଜବେଣ୍ଡ କରିବେ। ମୋର ଡାଲ ଫ୍ରାଏ ହେଇଗଲା, ଶିମ୍ବ ତରକାରୀ ହେଇଗଲା, ଭାତ ଆଉ ଭଜା ଫଜା ହଜବେଣ୍ଡ କ'ଣ କରିବେ। ରହୁଛି, ବାଏ ବାଏ। ଆସିଲେ ଆପଣଙ୍କ ସହିତ ଲଞ୍ଚ ଦେଖା ହେବ। Hello friend, good evening. ଏବେ ସନ୍ଧ୍ୟା ପ୍ରାୟ ପାଖାପାଖି 6ଟା ହେଇଯିବ। ମୁଁ ଅଫିସରୁ ଆସି ପହଞ୍ଚିଲି। ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ବସିଯାଇଛି। ଆଉ ମୁଁ ଆସିଲା ବେଳକୁ ଫ୍ରେଣ୍ଡସ୍, ପିଲାମାନେ ଯାଇ ସବୁ ତଳେ ହଜବେଣ୍ଡ ସହିତ ଯାଉଥିଲେ ବୁଲିବା ପାଇଁ। ସେମାନେ ପଳେଇଗଲେ, ଟିକେ ବୁଲାବୁଲି କରିକି ଆସିବେ ବୋଲି। ମୁଁ ଆଜି 6ଟା ହେଇଗଲା, 5:30, 5:45 ଭିତରେ ଘରେ ପହଞ୍ଚେ, କିନ୍ତୁ ଆଜି ଟିକେ ଡେରି ହେଇଗଲା, ଅଫିସରେ ଟିକେ କାମ ଥିଲା। ଆଉ ଫ୍ରେଣ୍ଡସ୍, ଏବେ ଆସିକି ବସିଯାଇଛି। ଆଜି ଅଫିସରେ ଟିକେ କଫି ମଗାଇଥିଲେ, ଯେହେତୁ ଥଣ୍ଡା ଥଣ୍ଡା ବହୁତ ସାରା ଲାଗିଲା, କଫି ଟିକେ ପିଇ ଦେଇଛି। ଆଉ ଏବେ ଚା କରିନି, ହଜବେଣ୍ଡ ଆସିଲେ 7:30 8ଟା ବେଳକୁ ଚାଟା ବନେଇବି, ଆଉ ଥରେ ଚା କରି ପିଇବି। ଫ୍ରେଣ୍ଡସ୍, କାଲି ତ ସଣ୍ଡେ। କାଲି ସଣ୍ଡେ ପାଇଁ ବହୁତ ସାରା କାମ ଅଛି। ଘର ଫର ଟିକେ ସଜଡ଼ା ହେବ। ସେ ଯେଉଁ ଆଲଣା ଫାଲଣା ଆସିଛି, ଆଲଣା ଗୁଡ଼ା ଟିକେ କବର୍ଡ଼ ଗୁଡ଼ା ଘୁଞ୍ଚା ଘୁଞ୍ଚି କରି ଆଲଣା ଗୁଡ଼ା ସଜାଡ଼ିବାର ଅଛି। ସଣ୍ଡେରେ ସଫାସଫି ଅଛି। ଦେଖନ୍ତୁ, ମୁଣ୍ଡରେ ସବୁ ମେହେନ୍ଦି ଛାଡ଼ିଗଲାଣି, ସେସବୁ କାମ କରିବାର ଅଛି। ଆଉ ଏବେ ଜାଣିଛନ୍ତି ନା, ବହୁତ ସାରା ଥଣ୍ଡା ହେଉଛି ମୋତେ। ଆଉ ଏମିତି ହେଉଛି କଥା। ୱାଟର୍ ହିଟର୍ଟା ମୋର ଖରାପ ହେଇଯାଇଛି, ୱାଟର୍ ହିଟର୍ ମଗେଇନି କି ଯାଇ ବଜାର ମାର୍କେଟ ଯାଇକି ଆଣିପାରିନି। ଆଉ ଥଣ୍ଡା ପାଣିରେ ଗାଧେଇଲାଠୁ ମୋର ଅଣ୍ଟା ଫଣ୍ଟା ସବୁ, ମୁଣ୍ଡ ଫୁଣ୍ଡ ଏବେ ସାଇନସ୍ ଅଛି, ବିନ୍ଧା ବିନ୍ଧି ହେଉଛି। ସେଥିପାଇଁ କାଲିର ବହୁତ ସାରା କାମ, ବହୁତ ସାରା କାମ ଅଛି, ବହୁତ ସାରା ବ୍ୟସ୍ତ ରହିବି କାଲି। ଆଉ କାଲିର ବ୍ଲଗ୍ଟି ତ ଶୁକ୍ରବାର ବ୍ଲଗ୍ଟି ନା, ହଁ, ଶୁକ୍ରବାର ବ୍ଲଗ୍ଟି ତ ଅଲରେଡ଼ି ଯାଇସାରିଛି ଆଜି। ଆଉ ବହୁତ କିଛି କମ୍ ବ୍ଲଗ୍ କଲି, ଭଲ ଆଇଟମ୍ ସବୁ ହେଇଥିଲା, କିନ୍ତୁ ବ୍ଲଗ୍ ଗୁଡ଼ିକ ଭିଡ଼ିଓ ସୁଟ୍ କେବେ ବି କରିପାରିଲି ନାହିଁ, ସମ୍ଭବ ହେଲାନି। ପିଲାମାନେ ବି ବହୁତ ସାରା ଗହଳି ହେଲେ, ସେମାନେ ଗେଷ୍ଟ ଆସିଲେ ଖାଇଦେଇ ପଳେଇଗଲେ। ତେଣୁ ମୁଁ ଗହଳି ଭିତରେ ପିଲାମାନଙ୍କୁ ଆଉ କହିପାରିଲିନି ତୁମେ ଭିଡ଼ିଓ କରିବ ବୋଲି। ଅଫିସରେ ଥିଲି, ସେମାନେ ଭିଡ଼ିଓ କଲେନି। ଏମିତି ହେଉଛି କଥା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ତ ସାଧା ସିଧା ଆଇଟମ୍, ଦିନର ଶିମ୍ବ ରାଇ ଆଉ ଡାଲ ଫ୍ରାଏ, ଆଉ ହଜବେଣ୍ଡ ବିନ୍ ଭାଜିଥିଲେ।
ଏମିତି ସବୁ ଖାଇବା ହେଇଛି। ଆପଣମାନଙ୍କୁ ଗୋଟେ ମୋର କୋଶ୍ଚିନ୍ ଯେ ଆପଣମାନଙ୍କୁ ହାଉସ୍ ୱାଇଫ୍ ହେବା ପାଇଁ ଭଲ ଲାଗେ କି ସର୍ଭିସ୍ ହୋଲ୍ଡର ହେବା ପାଇଁ ଭଲ ଲାଗେ? ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଯେ ଆପଣମାନଙ୍କୁ କେଉଁଟା ଭଲ ଲାଗେ। ଆପଣଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଆମେ ଦିନମାନ ସକାଳୁ ଏପଟ ସେପଟ ହେଇ ପିଲାଙ୍କ କାମ, ଘର କାମ ସବୁ କିଛି ବୁଝି ଅଫିସ୍ ଯାଉଛୁ, 6 ଘଣ୍ଟା ରହୁଛୁ, ମଝିରେ 45 ମିନିଟ୍ ଖଣ୍ଡେ ଆସୁଛୁ ଖାଇବା ପାଇଁ। ତାପରେ ଦିନମାନର ସମସ୍ୟା ଏଇଭଳିଆ। ତେଣୁ ଆମେମାନେ ତ ସବୁ ବିରକ୍ତି ହେଇଯାଉଛୁ, ନିଜ ପାଇଁ କିଛି ସମୟ ଦେଇପାରୁନୁ। ନିଜ ପାଇଁ ନିଜର ଯତ୍ନ, ପିଲାମାନଙ୍କ ଯତ୍ନ, ଘର କାମ ମାନେ ଭଲସେ କରିପାରୁନୁ। ଆଉ ଥରେ ୱାନ୍ସ ସର୍ଭିସ୍ କଲେ ମାନେ ସର୍ଭିସ୍ ଛାଡ଼ିବା ପାଇଁ ଇଚ୍ଛା ନାହିଁ, ଏପଟେ ଘର ଛାଡ଼ିବା ପାଇଁ ବି ଇଚ୍ଛା ନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ଆପଣମାନଙ୍କୁ ହାଉସ୍ ୱାଇଫ୍ ଭଲ ଲାଗେ କି ସର୍ଭିସ୍ ହୋଲ୍ଡର ଭଲ ଲାଗେ କି ହାଉସ୍ ୱାଇଫ୍ ଭଲ ଲାଗେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟି ଏତିକିରେ ରଖୁଛି। Bye bye. Friends, ଏଠି ଆମେ ଡିନର୍ ପାଇଁ କିଛି ଭେଜିଟେବୁଲ୍ ଆଇଟମ୍ ବନେଇବା। ଏଠି ମୁଁ କିଛି ଭେଜିଟେବୁଲ୍ କାଟିକି ନେଇଛି। ଚାଲନ୍ତୁ, ଏବେ ଆମେ ପ୍ୟାନ୍ ବସେଇକି ଆକୁ ସବୁ ଫ୍ରାଏ କରିନେବା। ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ପରିବାକୁ ମୁଁ ହାଲକା ଫୁଲକା ସବୁ ଫ୍ରାଏ କରିଦେଲି ସନଫ୍ଲାୱାର ତେଲରେ। ଆଉ ଗ୍ରୀନ୍ ମଟର କେବଳ ଫ୍ରାଏ ହେଇନି, ମଟର ଫାଟିଯିବ। ଆଉ ସବୁ ଫ୍ରାଏ କରିଦେଲି। ଚାଲନ୍ତୁ। ନାଇଁ, ପିଆଜଟା ତରକାରୀ ପକାଇବା, ପରିବା ଫ୍ରାଏ କରିଦେଲି। ଚାଲନ୍ତୁ, ଏବେ ଆମେ ବନେଇଦେବା ଆଜିର ରେସିପିଟି। ଏଥିରେ ଫ୍ରାଏ ହେଇଥିବା ତେଲ ଟିକେ ଅଛି, ଆଉ ଜଷ୍ଟ ଗୋଟେ ହାଫ୍ ଚାମଚ ତେଲ ଦେବା। ଫ୍ରେଣ୍ଡସ୍, ନେଇଯାଇଛି ଫାଳେ ଟମାଟୋ ଆଉ କାଜୁ ତିନି ଚାରିଟା। ଯେହେତୁ କାଜୁ ଅଳ୍ପ, କାଜୁ ବାଟି ହେବନି, ଗ୍ରାଇଣ୍ଡର କପ୍ ଲାଗିବନି, ସେଥିପାଇଁ ଟମାଟୋ ଆଡ଼୍ କରିଦେଇଛି। ଆଉ ଚାରମଗଜ ଥିଲା, ଆପଣ ବାଟି ପାରିବେ, ଚାରମଗଜ ନାହିଁ, ସରିଯାଇଛି ମୋର ଚାରମଗଜ। ଆଉ କିଛି ମଧ୍ୟ କାଜୁ ଆଣିବେ। ଦେଖ ଫ୍ରେଣ୍ଡସ୍, ମସଲା ଗ୍ରେଭି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଛାଣିକି ରଖିଥିବା ପରିବାକୁ ଆଡ଼୍ କରିଦେବା। କରିଦେଲା ଆଳୁ ଜଲ୍ଦି ସିଝିବ। ପ୍ରଥମେ ଆଳୁ ଆଡ଼୍ କରିଦେବା, ଗାଜର ଆଉ ଆଳୁ।
ତୁ ବି କରୁନୁ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଆଡ଼୍ କରିଦେଲି ଆଉ ବିନ୍ସ ମଧ୍ୟ ଆଡ଼୍ କରିଦେଉଛି। ଫାଇନାଲି ଲାଷ୍ଟ ଆମେ କରିବା ଗ୍ରୀନ୍ ମଟର। ପରିବା ବଡ଼ ଓଦା ହେଉଛି, କ'ଣ କରନ୍ତୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫାଇନାଲି ତରକାରୀ କେମିତି କଲର୍ ବାହାରି ଆସିଛି, କଷି ହେଇଯାଇଛି। ଆଉ ଏବେ ଆମେ ଚାଲନ୍ତୁ ଗ୍ରୀନ୍ ମଟର ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମୁଁ ମସଲା ପେଷ୍ଟ ନେଇଥିଲି ଅଦା ଆଉ ରସୁଣ, ତେଜପତ୍ର, ଡାଲଚିନି ଆଉ ଢୋଲା ଅଳେଇଚ ଆଉ ଗୁଜୁରାତି, ଏସବୁ ମସଲା ମୁଁ ପେଷ୍ଟ କରିଥିଲି।
ପନିର ଟିକେ ପଠାଅ ତ।
ଫ୍ରେଣ୍ଡସ୍, ଆମେ ଏଇଠି କରିକି ରଖିଥିବା ଆମର କାଜୁ ଆଉ ଟମାଟୋ ପେଷ୍ଟ ଦେଖନ୍ତୁ ହେଇଯାଇଛି। କାଜୁ ଆଉ ଟମାଟୋ ପେଷ୍ଟ ନେଇଥିଲା।
ଫ୍ରେଣ୍ଡସ୍, ତାକୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେବା। ଆପଣ ଯେକୌଣସି ଭେଜି ସବଜି ମସଲା ହଉ, ଚିକେନ୍ ମସଲା ହଉ, ମଟନ୍ ମସଲା ହଉ, ଯାହା କିଛି ୟୁଜ୍ କରିପାରିବେ। ତାକୁ ଆଡ଼୍ କରିଦେଇ ଏବେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଟିକେ ଉଷୁମ ପାଣି କରିକି ରଖିଥିଲି, ଏବେ ଆମେ ଆଡ଼୍ କରିଦେବା। ଏବେ ଗ୍ୟାସ୍ ଫ୍ଲେମ୍ ହାଇ କରିଦେବା, କାରଣ ଆମର ଆଳୁ ଆଉ ପରିବା ଅଲରେଡ଼ି ସିଝି ଯାଇଛି। ତାପରେ ଆମେ ଗରମ ମସଲାକୁ ବି ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଭେଜିଟେବଲ୍ ତରକାରୀ ବନାଉଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆଜି ଦିନରେ ଖାଲି ଡାଲ ଫ୍ରାଏ ହେଇଥିଲା, ଶିମ୍ବ ତରକାରୀ। ମୁଁ ଏବେ ଟିକେ ଭେଜିଟେବଲ୍ ପକେଇ ତରକାରୀ କରିଦେବି। ଏଥିରେ ଲଙ୍କା ପଡ଼ିନି, ମୁଁ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରି ପୁଅ ପାଇଁ କାଢ଼ିକି। ଫ୍ରେଣ୍ଡସ୍, ଏବେ ତରକାରୀ ବନିଗଲା। ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିନଥିଲେ, ପିଲା ପାଇଁ, ପୁଅ ପାଇଁ ଏଥିରୁ କିଛି କାଢ଼ିଦେଲି। ଏବେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଛୋଟ ପିଲା ଯେହେତୁ ଘରେ, ଲଙ୍କା ଗୁଣ୍ଡ ପଛରେ ଆଡ଼୍ କଲେ ବି ଚଳିବ। ଫ୍ରେଣ୍ଡସ୍, ଏଇଠି ପୁଅ ପାଇଁ ବନେଇଛି ପରଟା ଆଉ ଇଏ ବିନା ରାଗ ବାଲା ତାର ତରକାରୀ ବନେଇଛି। ଏଠି ଝିଅର